ଦେପୁର ନିକଟରେ ଭାଙ୍ଗିଲା ଇନ୍ଦ୍ରାବତୀ କେନାଲ ବନ୍ଧ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେପୁର ନିକଟରେ ସୋମବାର ଭୋର ସକାଳୁ ଭାଙ୍ଗିଲା ଉପର ଇନ୍ଦ୍ରାବତୀ ଦକ୍ଷିଣ ମୁଖ କେନାଲ ବନ୍ଧ। କେନାଲ ବନ୍ଧ ଭାଙ୍ଗିବା ଫଳରେ 40 ମିଟରର ଘାଇ ସୃଷ୍ଟି ହୋଇଛି। ଚାଷୀ ରୁଆ କାମ ସାରି ସାର ପକାଇଥିବା ବେଳେ ଏବେ ଚାଷୀ ମୁଣ୍ଡରେ ହାତ ଦେଇଛି। କେନାଲ ବନ୍ଧ ଭାଙ୍ଗିବା ଫଳରେ ଶତାଧିକ ଚାଷ ଜମି ଜଳମଗ୍ନ ହୋଇଛି। ଶହ ଶହ ହେକ୍ଟର ଚାଷ ଜମିରେ ବାଲିଚର ମାଡ଼ିଯାଇଛି। ବ୍ୟାପକ କ୍ଷତିଗ୍ରସ୍ତ ହେବା ଆଶଙ୍କା ପ୍ରକାଶ ପାଇଛି। ବାରମ୍ବାର କେନାଲ ବନ୍ଧ ଭାଙ୍ଗିବା ଘଟଣାକୁ ନେଇ ବିଭାଗୀୟ ଅଧିକାରୀଙ୍କ ଅବହେଳା ଏବଂ ଠିକା ସଂସ୍ଥାର ନିମ୍ନମାନର କାମ ଅବହେଳାକୁ ଚାଷୀ ଦାୟୀ କରିଛନ୍ତି। ସେପଟେ କେନାଲ ବନ୍ଧ ଭାଙ୍ଗିବା ଫଳରେ କଲମପୁର ଜୁନାଗଡ଼ ରାସ୍ତା ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଦେପୁର ଗ୍ରାମର ଘରେ ଘରେ ପଶିଛି କେନାଲ ପାଣି। ଗାଁର ଗଳି ରାସ୍ତାରେ 3 ଫୁଟର ପାଣି ଲହଡ଼ି ମାରୁଥିବା ଦେଖିବାକୁ ମିଳିଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।